Hi friends, welcome back to my YouTube channel. So friends, ଆସନ୍ତୁ, ଆଜି ମୁଁ ବହୁତ ହି ହେଲ୍ଦି ଆଣ୍ଡ କ୍ୱିକ୍ ରେସିପି ଆପଣଙ୍କ ପାଇଁ ନେଇ ଆସିଛି, ଯାହା ନାଁ ହେଉଛି ମାଣ୍ଡିଆ ସୁପ୍ ବା ରାଗି ସୁପ୍। ଫ୍ରେଣ୍ଡସ୍, ମାଣ୍ଡିଆରେ ଆମ ସ୍ୱାସ୍ଥ୍ୟ ପାଇଁ ଅନସାଚୁରେଟେଡ଼୍ ଫ୍ୟାଟ୍ ରହିଥିବାରୁ ଏହା ଆମ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମାଣ୍ଡିଆରେ ମଧ୍ୟ ଉଭୟ କ୍ୟାଲସିୟମ୍ ଓ ଭିଟାମିନ୍ ଭରପୁର ମାତ୍ରାରେ ଥିବାରୁ ଏହା ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ମାଣ୍ଡିଆରେ ଫାଇବର ଓ ପଲିଫେନଲ୍ ପ୍ରଚୁର ମାତ୍ରାରେ ରହିଥିବାରୁ ଏହା ଆମ ଡାଇବେଟିସ୍ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଫ୍ରେଣ୍ଡସ୍, ମାଣ୍ଡିଆ ଖାଇବା ଦ୍ୱାରା ଆମ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ, ରକ୍ତହୀନତାକୁ ମଧ୍ୟ ଠିକ୍ କରିଥାଏ, ନିଦ୍ରାହୀନତାକୁ ମଧ୍ୟ ଠିକ୍ କରିଥାଏ। ତେବେ ଆସନ୍ତୁ, ଏହି ରେସିପିଟି ଆମେ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଯେଉଁମାନଙ୍କର ଓଜନ ମଧ୍ୟ ବଢ଼ିଯାଉଛି, ସେମାନେ ମାଣ୍ଡିଆକୁ ଯଦି ଆମେ ସବୁଦିନ ୟୁଜ୍ କରିବା, ତେବେ ଆମର ଓଜନ ମଧ୍ୟ ଇଏ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ମାଣ୍ଡିଆ ଆମ ଦେହ ପାଇଁ ବହୁତ ହି ଉପକାରିତା। ଆପଣମାନେ ବି ଆପଣଙ୍କ ଡେଲି ଲାଇଫ୍ ରୁଟିନ୍ରେ ଆପଣ ମାଣ୍ଡିଆକୁ ସାମିଲ କରନ୍ତୁ। ଆପଣ ଦେଖନ୍ତୁ, ତା'ର ବେନିଫିଟ୍ ବହୁତ ଜଲ୍ଦି ପାଇବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆମେ ଏଇ ରେସିପିକୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗାଜରକୁ ମୁଁ ଚପ୍ କରି କାଟି ନେଇଛି, ଗ୍ରୀନ୍ ମଟର କିଛି ଛଡ଼େଇକି ରଖିଛି, ଚପ୍ କରିଛି ମୁଁ ବିନ୍ସକୁ ମଧ୍ୟ। ମୁଁ ଏଠି ବ୍ରୋକଲିକୁ ୟୁଜ୍ କରିଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ରାଗି ମିନ୍ସ ମାଣ୍ଡିଆକୁ ମୁଁ ଏଠି ରଖିନେଇଛି ପ୍ୟାକେଟ୍। ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଗୋଟେ ବାଉଲରେ 1/3 କପ୍ ମୁଁ ଏଥିରେ ପାଣି ନେଇଛି ଏବଂ 4 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ମାଣ୍ଡିଆ ଚୁନାକୁ ଆଡ଼୍ କରୁଛି। ମାଣ୍ଡିଆ ଚୁନାକୁ ଆଡ଼୍ ହେଲା ପରେ ଆମେ ତାକୁ ଧୀରେ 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 କରିକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ମାଣ୍ଡିଆ ମିକ୍ସ ହେବା ପାଇଁ ଆମକୁ କି ଟିକେ ସମୟ ଲାଗିଥାଏ, କିନ୍ତୁ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ବଢ଼ିଆ ଭାବରେ ମୁଁ ତାକୁ ମିକ୍ସ କରିନେଲି ରାଗିକୁ ପାଣି ସାଙ୍ଗରେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଉଛି। ଦେଖନ୍ତୁ, କଡ଼େଇ ତାତିଗଲା ପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ରଖିଛି, ଗୁଆ ଘିଅ। ତ ଆପଣ ଚାହିଁଲେ ରିଫାଇନ୍ ତେଲ ବି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଏବେ ୱିଣ୍ଟର ସିଜନ୍ ଅଛି, ସେଇଥିପାଇଁ ମୁଁ ଏବେ ଘିଅ ୟୁଜ୍ କରୁଛି। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲାଣି। ଏବେ କାଟି ରଖିଥିବା ପରିବାକୁ ମୁଁ ଏବେ ଏଥିରେ ପକାଇ ନେଉଛି। ତ ଏଇସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଏବେ ଏଥିରେ ସଲ୍ଟ ଆଡ଼୍ କରୁଛି। ଆପଣ ଆପଣଙ୍କର ହିସାବରେ ନେବେ। ଦେଖନ୍ତୁ, ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଫାଳେ ଟମାଟୋକୁ କାଟି ନେଇଛି ଆଉ ଗୋଟେ ଲଙ୍କାକୁ ମଧ୍ୟ କାଟି ରଖିଛି। ଆସନ୍ତୁ, ଏବେ ତାକୁ ଆମେ ଲାଷ୍ଟରେ ପକାଇ ନେବା। ଆପଣ ଯଦି ଖଟା ୟୁଜ୍ କରୁଥିବେ, ତେବେ ଆପଣ ଗୋଟେ ଟମାଟୋକୁ ୟୁଜ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ମାଣ୍ଡିଆ ଘୋଳ ଆମେ ଯେଉଁ ରେଡ଼ି କରିକି ରଖିଥିଲେ, ଆସନ୍ତୁ, ଏବେ ପରିବା ସିଝିଗଲାଣି, ତାକୁ ଆମେ ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ମାଣ୍ଡିଆ ଆମର ପକାଇଲା ପରେ ମଝିରେ ମଝିରେ ଆମେ ଚଲାଉଥିବା, ନହେଲେ ମାଣ୍ଡିଆ ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏବେ ଆସନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏହା ଆପଣଙ୍କ ପାଇଁ ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଭର୍ କରି ନେଉଛି। ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ଆମର ହେଇଗଲା। ଏବେ ଦେଖୁଥିବେ, ମାଣ୍ଡିଆ ଆମର ଭଲ ଭାବରେ ଗାଢ଼ା ହେଇଗଲାଣି। ତାକୁ ମଝିରେ ମଝିରେ ଚଲେଇ ଦେଉଥିବା। ସୋ ଫ୍ରେଣ୍ଡସ୍, ଆମର ମାଣ୍ଡିଆ ସୁପ୍ ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, ୟାକୁ ଆପଣ ବର୍ଷା ଦିନରେ, ଶୀତ ଦିନରେ ଆପଣ ଗରମା ଗରମ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ଆପଣ ବି ଏହି ମାଣ୍ଡିଆ ସୁପ୍କୁ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣ ମଧ୍ୟ ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। Thank you.